ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ସରି, ସଣ୍ଡେ କହିଦେଲି। ତ ଆଜି ମୋର ଛୁଟି ଥିଲା, ଡ୍ୟୁଟି ଆଜି ଯାଇନଥିଲି। ତ ଫ୍ରିଜ୍ର ଏଇଟା କ'ଣ ମୁଁ ଜାଣେ, ନାଡ଼ିଟା ରଖିଥିଲି ଫ୍ରିଜ୍ରେ, ଶୁଖିଗଲାଣି। ତ ଭାବିଲି ଆଜି ଛୁଟି ଅଛି, ରାନ୍ଧିଦେବି। ତ ମୋତେ ନୀଳଗିରିରୁ ଜଣେ ସାର୍ ଦେଇଥିଲେ, ତାକୁ ନେଇ ଆସିଥିଲି। ତାପରେ ତାକୁ କାଟିଦେଲି ଛୋଟ ଛୋଟ ପିସ୍ କରିକି। ଧୋଇ ଆଣି ସାରିଲା ପରେ ସାର୍ଙ୍କୁ ପଚାରି ଦେଇଥିଲି କେମିତି ରନ୍ଧାଯିବ। ତାପରେ ତେଲର ପିଆଜ ପକାଇଦେଲି। ପିଆଜ ପକାଇ ସାରିଲା ପରେ ସେଇ ପରିବାକୁ ସବୁ କାଟିକି ରଖିଥିଲି, ସେ ନାଡ଼ିକି ବି କାଟିକି ରଖିଥିଲି, ସେଇ କଡ଼େଇରେ ଭାଜିଦେଲି ଆଗେ, ମାନେ ହାଲକା ସନ୍ତୁଳା କୁହାଯାଏ ତାକୁ। ତ ଲୁଣ ହଳଦୀ ପକାଇ ଦେଇକି ଗୋଳେଇ ଦେଲି, ସେସବୁକୁ ମିକ୍ସ କରିଦେଲି। ମିକ୍ସ ହେଲା ପରେ ତାକୁ ସିଝେଇବା ପାଇଁ କିଛି ସମୟ ଛାଡ଼ିଦେଲି। ଆଉ ସିଝି ଆସିଲା ପରେ ପୁଣି ସେଥିରେ ସବୁ ସୋରିଷ ଆଉ ଅଦା, ରସୁଣ, ଟମାଟୋ ପେଷ୍ଟ ରଖିଥିଲି, ତାକୁ ଛାଡ଼ିଦେଲି। ତାକୁ ଛାଡ଼ି ଦେଇକି ଟିକେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାକୁ ମୁଁ ଗୋଟେ ଢାଙ୍କୁଣୀ ଦେଇଥିଲି। ତାପରେ ସେ କଞ୍ଚା ବାସ୍ନାଟା ସରିଲା ପରେ ସେଥିରେ ମୁଁ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇକି ମିକ୍ସ କରିଦେଲି। ତାପରେ ସେଇ ଯେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ମସଲା ପାଣି ଗୁଡ଼ା, ତ ସେଇଟାରେ ଢାଳିଦେଲି। ଢାଳି ସାରିଲା ପରେ ଆଉ ଟିକେ ସିଝେଇବା ପାଇଁ ଛାଡ଼ିଦେଲି। ତାପରେ ସିଝି ହେଇଗଲା। ଦେଖନ୍ତୁ, ପାଣି ପୁରା ମରିକି କେତେ ସୁନ୍ଦର ଦେଖାଯାଉଛି ତରକାରୀ। ଆଉ ସେ ତରକାରୀ କିଏ ଖାଇଛନ୍ତି ଟିକେ କମେଣ୍ଟରେ ଜଣେଇବେ। କେମିତି ରନ୍ଧାଯାଏ ବି କମେଣ୍ଟରେ ଜଣେଇବେ। ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ରାନ୍ଧିଛି। ରହୁଛି, ବାଏ।